ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମେଷ ରାଶିର 2020ର ବାର୍ଷିକ ରାଶିଫଳ। କ'ଣ ରହିଛି ଶୁଭାଶୁଭ ଫଳ, କିପରି ରହିବ ମହିଳାମାନଙ୍କ ପାଇଁ ଏହି ବର୍ଷ, କିପରି ରହିବ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଭ ଅବସର କେବେ, ବ୍ୟବସାୟ, ଚାକିରି ଏବଂ କ'ଣ ରହିଛି ଗ୍ରହଙ୍କର ପ୍ରତିକାର। ମେଷରାଶି ବ୍ୟକ୍ତି ବାର୍ଷିକ ଶୁଭାଶୁଭ ଫଳ। ଗୁରୁ, ଶନି, ରାହୁ ଗ୍ରହଙ୍କର ଗୋଚର ସ୍ଥିତି ଅନୁଯାୟୀ ଅଶୁଭପ୍ରଦ ହେବ। ବାକି ସ୍ୱଳ୍ପକାଳୀନ ଗ୍ରହମାନଙ୍କର ଗୋଚର ସ୍ଥାଦି ଯୋଗ କରି ବିଚାର କଲେ ସେପ୍ଟେମ୍ବର ଯାଏଁ ଅଧିକ ଶୁଭଫଳ ଭୋଗ ହୋଇ ସେହିଠାରୁ କ୍ରମଶଃ ଅଶୁଭ ଫଳ ପ୍ରଭାବ ବର୍ଷ ଶେଷ ଯାଏଁ କମିବ। ଇଂରାଜୀ ବର୍ଷଟିଏ ମୋଟାମୋଟି ଫଳ ଶୁଭାଶୁଭ ମିଶ୍ରିତ ଭାବେ ଭୋଗ ହେବ। ପାରିବାରିକ ସ୍ତରରେ ଭୁଲ ବୁଝାମଣା ଜନିତ ସୁଖ ଶାନ୍ତିହାନି, ଉନ୍ନତିମୂଳକ ପଦକ୍ଷେପ ବାଧା ପ୍ରତିରୋଧ, ଦାମ୍ପତ୍ୟ ସମସ୍ୟା ବୃଦ୍ଧି ହେତୁ ନିନ୍ଦା ଶୁଣିବେ। ବ୍ୟବସାୟିକ କ୍ଷେତ୍ରରେ ସମାଲୋଚନା ଫଳରେ ଲୋକହସା ହେବେ। ଅଯଥା ଧାଁ ଦୌଡ଼ ଯୋଗୁଁ ଧନ, ସମୟ, ଶକ୍ତିର ଅପଚୟ ହେବ। ଦେହ ମନରେ ପୀଡ଼ା ବୃଦ୍ଧି, ଆତ୍ମୀୟ ସ୍ୱଜନଙ୍କ ପାଇଁ ଶୋକ, ଚୋର, ଠକ ଭୟ, ଭୋଗ ବିଳାସହାନି, ଆର୍ଥିକ ଦୁର୍ଗତି, ସଙ୍କଟ ବୃଦ୍ଧି ହେବ। ଶାନ୍ତଶିଷ୍ଟ, ସାଧୁ, ସତ୍ୟବାଦୀ, ଶାସ୍ତ୍ର ପରାୟଣ ପ୍ରିୟ, ଧର୍ମାତ୍ମା, ଗୁରୁ ବ୍ରାହ୍ମଣ ଭକ୍ତ, ପରିଜନ ଏବଂ ସାଧୁଜନ ପ୍ରିୟ, ନିଜ ସ୍ୱାର୍ଥରକ୍ଷକ, ସରଳ ହୃଦୟ, ବୁଦ୍ଧିମାନ, ଧୈର୍ଯ୍ୟ ସ୍ୱଭାବ ପ୍ରକାଶ ପାଇବ। ପରର ଅନିଷ୍ଟା ଚିନ୍ତା କରିବେ ନାହିଁ ଏବଂ ନ୍ୟାୟ ବାଟରେ ଚାଲିଲେ କ୍ରମଶଃ ବିପତ୍ତି କଟିବା ଫଳରେ ସୁଖ ସୌଭାଗ୍ୟ ବୃଦ୍ଧି ଏବଂ ପାରିବାରିକ ବ୍ୟବସ୍ଥା ପରିବର୍ତ୍ତନକୁ ସାଙ୍ଗକୁ ଆର୍ଥିକ ସଙ୍କଟରୁ ଏହି ବର୍ଷ ଆପଣଙ୍କୁ ମୁକ୍ତି ମିଳିବ। କର୍ମ ବ୍ୟବସାୟରେ ସ୍ୱାର୍ଥପରତା, ଆଳସ୍ୟ ଭାବ ଯୋଗେ କଳଙ୍କିତ ହେବେ। ନିଜର ବାପା ମା, ଭାଇ ଭଉଣୀ କଥା ବୁଝିବାକୁ ବେଶୀ ଆଗଭର ହେବେ। ଇନ୍ଦ୍ରିୟ ପରାୟଣତା ଏବଂ ବିଷୟ ବାସନା ଉପରେ ଅଧିକ ଗୁରୁତ୍ୱ ଦେବେ। ପରଧନ ଭୋଗ କରିବାର ଲାଳସା ଏବଂ ଯୁକ୍ତି ତର୍କରେ ଦକ୍ଷତା ସହ ବ୍ୟବହାରିକ ବିଜ୍ଞାନ ଏବଂ ଦର୍ଶନର ଗଭୀରତା ଭିତରକୁ ଟାଣି ହୋଇଯିବେ ଏହି ବର୍ଷ। 2020 ମହିଳାମାନଙ୍କ ପାଇଁ କିପରି ରହିବ? 2020 ମେଷରାଶି ମହିଳାମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ ବର୍ଷଟି ସମ୍ମାନର ସହିତ ଦିନଚର୍ଚ୍ଚା କରି ସୁଖେ ଦୁଃଖେ ଚଳିବାରେ ବାଧା ଉପୁଜିବ ନାହିଁ। କର୍ମଜୀବୀମାନଙ୍କର କର୍ମକ୍ଷେତ୍ରଟି ହାତଛଡ଼ା ହେବାର ନାହିଁ। ସଚ୍ଚରିତ୍ର, ସୁଗୃହିଣୀ, ବିନୀତା, ଓଜସ୍ୱିନୀ ଭାଷିକା, ସନ୍ତନା ବତ୍ସଳା, ସ୍ନେହ ମମତାପୂର୍ଣ୍ଣ, ପତିବ୍ରତା ଏବଂ ବନ୍ଧୁମାନଙ୍କ ହିତାକାଂକ୍ଷୀ ହେବେ। ପରିବାରରେ ଆଦରଣୀୟା ହୋଇ ସୁଖଭୋଗ କରିବେ। ଏହି ବର୍ଷରେ ଚାକିରି କ୍ଷେତ୍ରରେ ଉନ୍ନତି କରିପାରିବେ। ନ୍ୟାୟ ମାର୍ଗ, ମିଷ୍ଟ ବଚନ ଆପଣଙ୍କର ଭୂଷଣ ହେବ। ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ଆପଣ ବେଶ ଆନନ୍ଦ ଅନୁଭବ କରିବେ। ଏହି ବର୍ଷରେ ପ୍ରବାସରେ ମଧ୍ୟ କେତେକ କ୍ଷେତ୍ରରେ ଉନ୍ନତିକାରକ ହେବ। ଅଧିକ ଭାଗ୍ୟବାଦିନୀ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ସାହସ ବାନ୍ଧିବେ। କୁମାରୀ ଏବଂ ଯୁବତୀମାନେ ଉତ୍ତରାଧିକାରୀ ସୂତ୍ରରୁ କିଛି ଧନ ସମ୍ପତ୍ତି ଏହି ବର୍ଷ ପାଇବାର ଯୋଗ ଅଛି। ସ୍ୱାର୍ଥକୁ କେନ୍ଦ୍ର କରି ସବୁଥିରେ ପଶି ଯୋଗୁଁ ହଇରାଣ ହୋଇପାରନ୍ତି। ପଶୁ ସମ୍ପଦ, ଧନ ସମ୍ପତ୍ତିରେ ଘର ହସ ଉଠିବ। ଶିକ୍ଷୟିତ୍ରୀ, ସିଲାଇକାରିଣୀ, ଲେଖିକା ଏବଂ ଚାକିରିରେ ଉତ୍ତମ ରୋଜଗାର କରିବେ ମହିଳାମାନେ। ସମାଜସେବା, ରାଜନୀତିରେ ସୁନାମ ଅର୍ଜନ କରିପାରିବେ 2020 ମେଷରାଶିର ମହିଳାମାନେ। ଏବେ ଜାଣିବା 2020 ମେଷରାଶି ବ୍ୟକ୍ତିଙ୍କର କିପରି ରହିବ ସ୍ୱାସ୍ଥ୍ୟ। ସର୍ଦ୍ଦି, ଶ୍ଳେଷା ପ୍ରକାର କବଳିତ ହୋଇ ହନ୍ତସନ୍ତ ହେବେ। ମଧ୍ୟମରେ ମାନସିକ ଅସୁସ୍ଥତା ବଢ଼ିଯିବ। ପୁରୁଣା ରୋଗରେ ପୀଡ଼ା ବୃଦ୍ଧି ହେବ। ଏପରିକି ଶଯ୍ୟାଶାୟୀ ହେବାର ଆଶା କରାଯାଇପାରେ। ଦେହ ସୁଦୃଢ଼ ଥିବାରୁ ସହଜରେ ରୋଗରେ ପଡ଼ିବା ସମ୍ଭବ ନୁହେଁ।
ଅଯଥା ମନ ବ୍ୟାଧିରେ ଆଖିରୋଗ ସହିତ ଟାଇଫଏଡ଼୍, ଯକ୍ଷ୍ମା, ଜଣ୍ଡିସ୍, ଆମାଶୟ ଅମ୍ଳ, ଅଜୀର୍ଣ୍ଣ ପ୍ରଭୃତି ରୋଗ ମଧ୍ୟ ଏହି ବର୍ଷ ଦେଖାଦେଇପାରେ। ମାଛ, ଛେନା, ପାଳଙ୍ଗ, ବାଦାମ, ଦହି ଏବଂ ଲେମ୍ବୁ ସରବତ ଆଦି ଖାଇବା ଉଚିତ। ମେଷରାଶି ବ୍ୟକ୍ତିଙ୍କର ଛାତ୍ରଛାତ୍ରୀମାନଙ୍କର 2020 କିପରି କଟିବ? ଶିକ୍ଷାର୍ଥୀମାନେ ଅଧ୍ୟବସାୟ ଉତ୍ତମ ଫଳ ଆସ୍ୱାଦନ ନିମନ୍ତେ ଉଚ୍ଚଶିକ୍ଷା ଯୋଜନା ଚିଠା ପ୍ରସ୍ତୁତ କରିବେ। ଯୋଜନା ଫଳପ୍ରସୂ ହେବା ସହଜ ସରଳ ହୋଇଯିବ। ଫଳରେ ଶିକ୍ଷାରେ ଦ୍ରୁତଗତି ଅତିଷ୍ଠିକର ହେବ। ବିଦ୍ୟାଦାତା ଯନ୍ତ୍ର ପୂଜା କରିବା ନିତ୍ୟାନ୍ତ ଆବଶ୍ୟକ। ଏବେ ମେଷରାଶି ବ୍ୟକ୍ତିଙ୍କର ପାରିବାରିକ କ୍ଷେତ୍ର 2020ରେ କିପରି ରହିବ? ପାରିବାରିକ କ୍ଷେତ୍ରରେ ଅସ୍ଥିରତା, ଅଶାନ୍ତି ଅଳ୍ପ ବହୁତ ଲାଗି ରହିବ। ପରସ୍ପର ପ୍ରତି ବିଶ୍ୱାସ, ଭରସା, ନିଷ୍ଠାଜନିତ ଯେଉଁ ଆନ୍ତରିକତା, ବୁଝାମଣା ଆତ୍ମୀୟ ବନ୍ଧନକୁ ସୁଦୃଢ଼ କରିବା ରଖିବ, ଯାହାର ପ୍ରଭାବରେ ପ୍ରତିକୂଳ ସ୍ରୋତକୁ ଅତିକ୍ରମ କରିହେବ। ସିଧା ଓ ଟାଣୁଆ ଶକ୍ତି ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବ। କୁଳଶ୍ରେଷ୍ଠ, କୀର୍ତ୍ତିଶାଳୀ ଭଳି ଦିବ୍ୟଗୁଣ ଗୁଡ଼ିକ ଠୁଳ ହେବ। ବ୍ୟକ୍ତିଗତ ସୁଖ ଦୁଃଖ ତଥା ମନର ଭାବ କେହି ଠିକ୍ ଭାବରେ ଠଉରେଇ ପାରିବେ ନାହିଁ। ଜଣେ ସତ୍ ପରମାଦର୍ଶତା, ଶିକ୍ଷକ, ଦାର୍ଶନିକ, ଉପଦେଷ୍ଟା, ଆଇନଜ୍ଞ, ବୈଜ୍ଞାନିକ, କର୍ତ୍ତବ୍ୟନିଷ୍ଠ, କର୍ମଠ, ସଚୋଟ ବ୍ୟକ୍ତି ରୂପେ ସମାଜରେ ଆପଣ ସ୍ୱୀକୃତି ପାଇପାରନ୍ତି। କର୍ତ୍ତବ୍ୟନିଷ୍ଠ, ଉଦ୍ୟମୀ, ଦକ୍ଷ, ଜନପ୍ରିୟ, ସିଦ୍ଧହସ୍ତା, କବି, ସୁବକ୍ତା, ଧାର୍ମିକ, ବନ୍ଧୁବାନ୍ଧବ ପ୍ରିୟ, ଗୁରୁଦେବତାରେ ଭକ୍ତି ଭଳି ନିଷ୍ଖୁଳ ଗୁଣଗୁଡ଼ିକରେ ଭୂଷିତ ହେବେ। ମେଷରାଶି ବ୍ୟକ୍ତିଙ୍କର 2020ରେ କିପରି ରହିବ ବ୍ୟବସାୟ ଏବଂ ଚାକିରି? ବ୍ୟବସାୟୀମାନଙ୍କ ପାଇଁ ଯୋଗପ୍ରଦ ସମୟ। କାରବାର ଦିଗରୁ ପ୍ରଚୁର ଲାଭବାନ ହେବେ। ନିଜର ପ୍ରତିପତ୍ତି ବିସ୍ତାର କରିପାରିବେ। ଶ୍ରମିକ କର୍ମଚାରୀମାନେ ଆରମ୍ଭରୁ ଖାମଖିଆଲି କରି ପତନ ଅଭିମୁଖ ହୋଇପାରନ୍ତି। ସ୍ଥଳ ବିଶେଷରେ ବିଦ୍ରୋହ, ଅଶାନ୍ତିର ମୁହାଁମୁହିଁ ହୋଇ ଧନମାନ ଦିଗରୁ ସୁରକ୍ଷିତ ରହିବେ। ବିଶେଷ ଧୈର୍ଯ୍ୟଧାରୀ, ପରିଶ୍ରମୀ ନହେଲେ ବ୍ୟବସାୟୀକୁ ରକ୍ଷା କରିବା କାଠିକର ପାଠ ହେବ। କର୍ମକ୍ଷେତ୍ରରେ ବିବାଦୀୟ ସ୍ଥିତି, ଶତ୍ରୁଙ୍କ ସହିତ ପ୍ରତିନିୟତ ସଂଘର୍ଷ କରି ସମାଧାନର ରାସ୍ତା ପ୍ରସ୍ତୁତ କରିବେ। ମାଲି ମକଦ୍ଦମାରେ କଚ୍ଛପ ଗତି, ରାଜନୀତିରେ ଶତ୍ରୁ ବା ବିରୋଧୀମାନେ ଭୂମିଗତ କଲା ଭଳି ସମୟ ଉପୁଜିପାରେ। ଏପରି ଭାବମୂର୍ତ୍ତି ଅମିଳନ ରହିବ। କୃଷି ଜୀବୀମାନେ ସତ୍ୟ ଧର୍ମ ଉପରେ ଆସ୍ଥା ଛାଡ଼ିଦେଇ କାଳତାପିତ କରିପାରନ୍ତି। ଆମୋଦ ପ୍ରମୋଦ, କ୍ରୀଡ଼ା, ଆଡ଼ମ୍ବରରେ ଆଗ୍ରହ ବଢ଼ିବ। ଯଥାର୍ଥତା, କର୍ମଯୋଗୀ, ଉତ୍ସାହୀ, ଶିଳ୍ପୀ, ସଙ୍ଗୀତଜ୍ଞ ଯାନ୍ତ୍ରିକ ଭାବେ ଖ୍ୟାତି ଅର୍ଜନ କରିବେ। ଏବେ ଜାଣିବା ଏ ବର୍ଷ ଆପଣଙ୍କର କ'ଣ ରହିଛି ପ୍ରତିକାର। ରାହୁ, କେତୁ, ଶନି ଏବଂ ଗୁରୁଙ୍କ ପାଇଁ ପ୍ରତିକାର କରଣୀୟ। ପ୍ରାଣ ପ୍ରତିଷ୍ଠିତ ସମ୍ପୂର୍ଣ୍ଣ ନବଗ୍ରହ ଯନ୍ତ୍ର ପୂଜା କରିବା ସହ ଛିନ୍ନ ମସ୍ତକ କବଚ ଧାରଣ କରିବେ। ଅନ୍ଧ, ବିଧବା, ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ଗୋମାତାର ସେବା କରିବା ନିତ୍ୟାନ୍ତ ଆବଶ୍ୟକ। କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ। ତ ଜାଣିଲି 2020 ମେଷ ରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ କିପରି କଟିବ ଆପଣଙ୍କର 2020। ଆଶା କରୁଛି ଆପଣଙ୍କୁ ଏହି ଛୋଟ ବାର୍ଷିକ ରାଶି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବା। ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।